ମହାରାଷ୍ଟ୍ର ମହାନାଟକରେ ମହାଟ୍ୱିଷ୍ଟ। ଏନ୍ସିପିକୁ ଅଜିତ ପୱାର ଫେରିବା ନେଇ ଚର୍ଚ୍ଚା। ଉପମୁଖ୍ୟମନ୍ତ୍ରୀ ପଦରୁ ଦେଇପାରନ୍ତି ଇସ୍ତଫା। ଆସନ୍ତାକାଲି ସନ୍ଧ୍ୟା 5ଟା ପୂର୍ବରୁ ହେବ ଆସ୍ଥା ଭୋଟିଂ। ଫ୍ଲୋର ଟେଷ୍ଟର ସିଧା ପ୍ରସାରଣ ପାଇଁ କୋର୍ଟଙ୍କ ନିର୍ଦ୍ଦେଶ। ଅଧିକ ଚିକିତ୍ସା ପାଇଁ ଦିଲ୍ଲୀ ଗଲେ ବୁଲବୁଲ ହିରୋ। ଏନ୍ଡିଆର୍ଏଫ୍ ଇନ୍ସପେକ୍ଟର ମନୋରଞ୍ଜନ ପ୍ରସାଦଙ୍କୁ ଏୟାର ଆମ୍ବୁଲାନ୍ସରେ ପଠାଗଲା। ମୁଖ୍ୟମନ୍ତ୍ରୀ, ଏସ୍ଆରସି ଓ ମୁଖ୍ୟ ଶାସନ ସଚିବଙ୍କୁ ଧନ୍ୟବାଦ ଜଣାଇଲେ ଏନ୍ଡିଆର୍ଏଫ୍ ଡିଜି। ବାତ୍ୟା ବେଳେ ବିଦ୍ୟୁତ୍ ଖୁଣ୍ଟ ବୁଣ୍ଟରେ ପଡ଼ି ଆହତ ହୋଇଥିଲେ। ମାଲେସିଆରେ ବନ୍ଧା ଜୀବନ, ଚାକିରି ଲୋଭରେ ଫସିଗଲେ ନୟାଗଡ଼ ରଣପୁର ଅଞ୍ଚଳର 7 ଯୁବକ। ଘଟଣାରେ 3 ଗିରଫ, ଏବେ ବି ଫେରାର ମୁଖ୍ୟ ଖଳନାୟକ। ଉଦ୍ଧାର ପାଇଁ ଜିଲ୍ଲା ପ୍ରଶାସନ ନିକଟରେ ଗୁହାରି କଲେ ପରିବାର ଲୋକେ। ଅବକାରୀ ବିଭାଗର ଟାର୍ଗେଟରେ ଗଞ୍ଜେଇ ଚାଷ। ଗଜପତି ଅଡବା ଥାନା ରାପେଟା ଗାଁ ଜଙ୍ଗଲରେ 16 କୋଟିର ଗଞ୍ଜେଇ ସ୍ୱାହା। 84 ଏକର ଜମିରୁ 1,68,000 ଗଛ ନଷ୍ଟ। ପୋଲିସ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ। ସମ୍ବିଧାନ ପ୍ରଣୟନକୁ ପୁରିଲା 70 ବର୍ଷ। ପାର୍ଲାମେଣ୍ଟର ସେଣ୍ଟ୍ରାଲ ହଲ୍ରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ପ୍ରଧାନମନ୍ତ୍ରୀଙ୍କ ଉଦ୍ବୋଧନ, ଆଜି ଆମ ପାଇଁ ଐତିହାସିକ ଦିନ। ଦେଶର 130 କୋଟି ଲୋକଙ୍କୁ ବାନ୍ଧି ରଖିଛି ସମ୍ବିଧାନ। ଏବଂ 26/11 ମୁମ୍ବାଇ ଆକ୍ରମଣକୁ ପୁରିଲା 11 ବର୍ଷ। 60 ଘଣ୍ଟାରେ ଦୋହଲି ଯାଇଥିଲା ଦେଶର ବାଣିଜ୍ୟିକ ରାଜଧାନୀ। ମରିନ୍ ଡ୍ରାଇଭର ପୋଲିସ ମେମୋରିଆଲରେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି।